ଚୌଦ୍ବାର ସର୍କଲ ଜେଲ୍, ହାଇ ସିକ୍ୟୁରିଟି ସେଲ୍ରେ ଟାଇଟ୍ ସିକ୍ୟୁରିଟି। ହାଜତ ଭିତରେ ଗୋପାଳ, ଆଗରେ ପଇଁତରା ମାରୁଛି ପୋଲିସ। କଣ କରୁଛି ଗୋପାଳ? ହାବଭାବ କେମିତି ଅଛି? ସୁରକ୍ଷାରେ ତ୍ରୁଟି ରହୁନି ତ? ତମାମ ଦିଗ ଉପରେ ନଜର ରଖିଛି ସ୍ପେଶାଲ ଟିମ୍। ସିସିଟିଭିରେ ଅଭିଯୁକ୍ତର ଟିକନିକ ଗତିବିଧିକୁ ରେକର୍ଡ କରାଯିବ। ଝାରସୁଗୁଡ଼ା ସବ୍ ଜେଲ୍ରୁ ଚୌଦ୍ବାର ସର୍କଲ ଜେଲ୍ ଆସିବା ପରେ ଗୋପାଳ ପାଇଁ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଫ୍ଟ ଅନୁଯାୟୀ 3 ଜଣ ସୁରକ୍ଷାକର୍ମୀ ଗୋପାଳକୁ ଜଗିବା ଦାୟିତ୍ୱରେ ରହିବେ। ଝାରସୁଗୁଡ଼ାରେ ମାମଲା ରୁଜୁ ହୋଇଥିବାରୁ କଟକରୁ ଭିସି ଜରିଆରେ ଗୋପାଳ କୋର୍ଟରେ ହାଜର ହେବା ନେଇ ବ୍ୟବସ୍ଥା କରାଯାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳକୃଷ୍ଣ ଦାସଙ୍କ ନୂଆ ଠିକଣା ଏବେଠୁ ଚୌଦ୍ବାର ଜେଲ୍। କାରଣ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷିତ ମଣିନଥିଲେ ଗୋପାଳକୁ ସେଠି ରଖିବା ପାଇଁ, ତେଣୁ ଅନୁରୋଧ କରିଥିଲେ ଚୌଦ୍ବାର ଜେଲ୍କୁ ସ୍ଥାନାନ୍ତର କରିବା ପାଇଁ। ଯେପର୍ଯ୍ୟନ୍ତ ଅନୁସନ୍ଧାନ ଚାଲିଛି, ଗୋପାଳକୁ କଡ଼ା ନଜର ଭିତରେ ଜେଲ୍ କର୍ତ୍ତୃପକ୍ଷ ରଖିବେ ଏବଂ ଚୌଦ୍ବାର ଜେଲ୍ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିବ।
ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ପରେ ଗୋପାଳକୁ ଚୌଦ୍ବାର ସବ୍ ଜେଲ୍କୁ ଅଣାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ଓଏସ୍ଏପି ଚତୁର୍ଥ ବାଟାଲିୟନର ଯବାନ ଗୋପାଳକୁ ଚୌଦ୍ବାର ଆଣୁଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେଲ୍ରେ ରହିବ ଗୋପାଳ। ସେହିପରି ଯଦି ତାକୁ କେହି ଦେଖା କରିବାକୁ ଚାହିଁବେ, ନିୟମ ଅନୁଯାୟୀ ଦେଖା କରିପାରିବେ ବୋଲି କହିଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର।
ସୁରକ୍ଷା ଟିକେ ବେଟର ହେଇପାରିବ, ସେଇ ଇଏରେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଆଉ ସୁରକ୍ଷା ଏଗୁଡ଼ାକ ବେଟର ହେଇପାରିବ ବୋଲି ଦିଆଯାଇଛି। ଆଉ ମାନୁଆଲ ଅନୁସାରେ ଅନୁମତି ମିଳିବ, ତାଙ୍କ ଲୟର ଯାଇପାରିବେ, ଦେଖା କରିପାରିବେ, ତାଙ୍କ ଲିଗାଲ ରାଇଟ୍ସ ଯାହା ଅଛି ମାନୁଆଲ ଅନୁସାରେ। ଜେଲ୍ ଭିତରେ ସେମିତି, ଜେଲ୍ ଭିତରେ ଜେଲ୍ ଷ୍ଟାଫ୍ ହିଁ ଜଗିବେ, କୋର୍ଟ ଅର୍ଡର କରିବେ। ଭିସି ଫ୍ୟାସିଲିଟି ଆମର ଅଛି, ଭିଡ଼ିଓ କନଫରେନ୍ସିଂରେ ବହୁତ ପ୍ରିଜନର ଆମର ପ୍ରଡ୍ୟୁସ୍ ହେଉଛନ୍ତି। ତେଣୁ ସେଇ ଅନୁସାରେ କୋର୍ଟ ଅର୍ଡର ନିର୍ଦ୍ଦେଶ ଦେବେ, କୋର୍ଟ ନିର୍ଦ୍ଦେଶ ଅନୁସାରେ ସେ ପ୍ରଡ୍ୟୁସ୍ ହେବେ।
ତିନିଟି ପର୍ଯ୍ୟାୟ ରିମାଣ୍ଡରେ ଆଣି ଗୋପାଳଠାରୁ ହତ୍ୟାର କାରଣ ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ସବୁ ପ୍ରକାର ପ୍ରମାଣ ପାଇସାରିଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତର ଏଲବିଏ ସହିତ ନାର୍କୋ ପଲିଗ୍ରାଫ ଟେଷ୍ଟ ବି କରାଯାଇଛି। 164 ଧାରା ଅନୁସାରେ ଅଭିଯୁକ୍ତର ବୟାନ ରେକର୍ଡ କରିଛି crime branch. Bureau report, Nandighosh TV.